ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ହାଜତ ରୁ ଚମ୍ପଟ ମାରିଥିବା ଆସାମୀ ଗିରଫ। ଜୟପୁର ବୋରିଗୁମା ଅଞ୍ଚଳରୁ ଗତ ମାର୍ଚ୍ଚ ମାସ 14 ତାରିଖ ଡକାୟତି ଉଦ୍ୟମରେ ବୋରିଗୁମା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେହି ସମୟରେ ପ୍ରଦୀପ ସେଠୀ ନାମକ ଜନୈକ ଅଭିଯୁକ୍ତ ଚତୁରତାର ସହିତ ଥାନା ହାଜତରୁ ଖସି ପଳାଇଥିଲା। ଏନେଇ ପୋଲିସ ଦୀର୍ଘ 4 ମାସ ତନାଘନା କରିଥିଲା। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ହରେକୃଷ୍ଣ ମାଝୀ ଓ ଥାନାଧିକାରୀ ସୁଦାମ ସାହୁ ନିଜ ଟିମ୍ ସହ ଲମତାପୁଟ ପହଞ୍ଚି ପ୍ରଦୀପକୁ ତା ନିଜ ବାସଭବନରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ପୋଲିସ ତଦନ୍ତ ମୁତାବକ ଅଭିଯୁକ୍ତ ପ୍ରଦୀପ ନାମରେ କୁନ୍ଦୁରା ଥାନା ଏବଂ ମାଛକୁଣ୍ଡ ଥାନାରେ ଗଞ୍ଜେଇ ଚାଲାଣ ଓ ଡକାୟତି ମାମଲା ଭଳି ଅନେକ ଅଭିଯୋଗ ରହିଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନାଧିକାରୀ ସୁଦାମ ସାହୁ।
ମୁଁ ସୁଦାମ ସାହୁ, ଇନ୍ସପେକ୍ଟର, ବୋରିଗୁମା PS। ଇଏ ଗଲା 14/3/2018ରେ ବୋରିଗୁମା PS case number 49/2018 under section 309 402ରେ arrest ହେଇଥିଲା। ଆସିଲା ପରେ ସେ କ'ଣ ହେଲା ନା ଜେଲ୍ କଷ୍ଟଡିରୁ, ସରି, ଆମର PS କଷ୍ଟଡିରୁ ଭାଗିକି ପଳେଇଥିଲା। ଭାଗିଲା ତାର ଆମେ ଆମର ସୋର୍ସ ଲଗାଇଥିଲୁ। ସୋର୍ସ ଲଗାଇଲା ପରେ ସେ କଷ୍ଟଡି ଭାଗିଲା ପରେ ତାର ନାଁରେ ଆଉ ଗୋଟେ କେସ୍ ହେଲା ଏଇ ଥାନାରେ, ହେଲା 50/2018 ଅଣ୍ଡର ସେକ୍ସନ 224, ସେଇ 14 ତାରିଖରେ ହେଇଥିଲା। ତାପରେ ଆମେ ସୋର୍ସ ଲଗେଇଲୁ। ସୋର୍ସରୁ ପଚାରିଲେ କାଲି ସନ୍ଧ୍ୟାବେଳେ ଆମକୁ ଖବର ମିଳିଲା ଯେ ସେ ତା ଘରେ ଅନ୍ତପୁଟରେ ଲୁଚିକି ଅଛି। ତ ଯାଇକି କାଲି ତାକୁ ମୁଁ, ଆମର SDPO Majhi sir ଆଉ ଆମ ପୋଲିସ ଟିମ୍ ଯାଇକି ତାକୁ ସେଇଠୁ ଆଣିଥିଲୁ। ଆଣିଲା ପରେ ଜଣାପଡ଼ିଲା ଯେ ୟା ନାଁରେ ମଧ୍ୟ ଅନ୍ୟ ଆମର ମାଛକୁଣ୍ଡ ଥାନାରେ 11/2018 NDPS, ମାନେ ଆମର NDPS କେସ୍ରେ ଗୋଟେ ସଂଶ୍ଳିଷ୍ଟ ଅଛି ଇଏ। ଆଉ ତାକୁ ଆଜି ଆମେ ଫରୱାର୍ଡ଼ କରିବୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.